ଉପରେ ନଜର ପକାଇବା। ବିଧାନସଭାରେ ଶୀତ ଅଧିବେଶନରେ ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶ୍ରମ ଏବଂ କର୍ମଚାରୀଙ୍କର ରାଜ୍ୟ ବୀମା, ସଂସଦୀୟ ବ୍ୟାପାର ଓ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ଆଜି ଗୃହ ମୁଲତବୀ କରିବାକୁ ଚେତାବନୀ ଦେଇଛି ବିରୋଧୀ ବିଜେପି। ଗତକାଲି ସ୍ମିତାରାଣୀ ପ୍ରସଙ୍ଗରେ କହୁଥିବା ବେଳେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେପଟେ ବିଧାନସଭାରେ ବିଜେପି ମୁଲତବୀ ପ୍ରସ୍ତାବ ଆଣିଛି। ରାଜ୍ୟରେ ଧାନ କିଣାରେ ସରକାର ବିଫଳ, ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଆଉ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଆଜି କଣ କଣ ପ୍ରସଙ୍ଗ ରହିଛି, କେଉଁ କେଉଁ ପ୍ରସଙ୍ଗରେ ସରଗରମ ହେବ ବିଧାନସଭା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଭଳି ସୂଚନା ଦେଉଥିଲେ, ଆଜି ପ୍ରଶ୍ନକାଳରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ, ଯାହା ଉପରେ ଆଲୋଚନା ହେବ। କିନ୍ତୁ ଗତ 5 ଦିନ ଧରିକି ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ଗୃହ ଅସ୍ୱାଭାବିକ ପରିସ୍ଥିତିରେ ଚାଲିଛି, ତାର ଆଜି ପୁନରାବୃତ୍ତି ନ ହୋଇପାରେ। କିନ୍ତୁ ଧାନ କିଣାରେ ଯେଉଁ ଟୋକନ ବ୍ୟବସ୍ଥା, ତାକୁ ନେଇକି ଆଜି ପୁଣି ଥରେ ଗୃହ ସରଗରମ ହୋଇପାରେ। କାରଣ ଗତକାଲି ଏହି ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ହୋ ହଲ୍ଲା ହଟ୍ଟଗୋଳ କରିଥିଲା, ଯାହାକୁ ନେଇ ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଏବଂ ଆଜି ମୁଖ୍ୟ ବିରୋଧୀ ବିଜେପି ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି ଯେ ଧାନ କିଣାରେ ସରକାର ବିଫଳ। ଏହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଛି। ଶୂନ୍ୟକାଳରେ ଏହା ଉପରେ ଆଲୋଚନା ହେବ। ତେଣୁ ଯାହା ଆଶା କରାଯାଉଛି, ଧାନ କିଣାକୁ ନେଇକି ପୁଣି ଥରେ ଗୃହ ସରଗରମ ହୋଇପାରେ। ସ୍ମିତାରାଣୀ ପ୍ରସଙ୍ଗକୁ ମଧ୍ୟ ଛାଡ଼ିବ ନାହିଁ ବୋଲି ବିଜେପି, ମୁଖ୍ୟ ବିରୋଧୀ ବିଜେପି ସ୍ପଷ୍ଟ କରିଛି। ତେଣୁ ମୋଟାମୋଟି ଭାବରେ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ଗୃହ ସରଗରମ ରହିପାରେ, ସ୍ମିତାରାଣୀ ପ୍ରସଙ୍ଗ ଏବଂ ଧାନ କିଣା ପ୍ରସଙ୍ଗ। ଏପଟେ ସରକାର ରୀତିମତ ଚେଷ୍ଟା କରୁଛନ୍ତି ଯେ ବିରୋଧୀମାନଙ୍କୁ ତାଙ୍କ ସପକ୍ଷରେ ଆଣିବା ପାଇଁ, ଗୃହ ସୁରୁଖୁରୁରେ ଚଲାଇବା ପାଇଁ ଅନ୍ତତଃ ପ୍ରଶ୍ନ।
ତେବେ ବିଧାନସଭାର ଶୀତ ଅଧିବେଶନ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ଧାନ କିଣାକୁ ନେଇକି ବା ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି ଏବଂ ଚାଷୀଙ୍କର ଯେଉଁ ଦାବି ରହିଛି, ସେ ଚିତ୍ର ମଧ୍ୟ ଗୃହରେ ଦେଖିବାକୁ ମିଳିପାରେ ଏବଂ ତାକୁ ନେଇକି ମଧ୍ୟ ଗୃହ ସରଗରମ ହୋଇପାରେ। ଆମ ପ୍ରତିନିଧି ମନୋଜ ଜେନା ବିଧାନସଭା ପରିସରରେ ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।